ସେ ଭାଇଙ୍କ ପିଠିରେ ମହୁମାଛି ଲାଗିଛି। ପୁରା ଭୟଙ୍କର ପରିସ୍ଥିତି। ମହୁମାଛିଟି ଗଛରେ ଥିଲା, ଦେଖନ୍ତୁ।
ପ୍ରଭୁ ପ୍ରଭୁ, ବାପରେ ବାପ!
ଦେଖନ୍ତୁ, ଏଇଠି ମହୁମାଛି ଫେଣାର ବସାଟା ହେଇଛି। ଜାଣି ଜାଣି ବୋଧେ କିଏ ଟେକାଟେ ମାରିଛି, ଯାହାଫଳରେ କି ପୁରା ଆତଙ୍କ ସୃଷ୍ଟି କରିଛି ମହୁମାଛି। ରିପୋର୍ଟର ଭାଇଙ୍କୁ ବି ମାରି ସାରିଲାଣି।
ଭାଇ, ବସିଯାଅ, ବସିଯାଅ, ଦୌଡ଼ୁଛ କାହିଁକି? ବଢିଆ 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 ହେଇଛି।
ପ୍ରବଳ ଉପରେ ପ୍ରବଳ, ବେଶୀ କମ।
ଆରେ ଝାଡ଼ନି ପିଲା, ଆରେ ଝାଡ଼ିଲେ ବେଶୀ କାମୁଡ଼ିବ।
କି ଅବସ୍ଥା!
ଘେରାଉ କରିବା ଲାଗି, କିନ୍ତୁ ପରିସ୍ଥିତି କିଛି ଭିନ୍ନ ବର୍ତ୍ତମାନ ଯଦି ଆମେ କହିପାରିବା। ବର୍ତ୍ତମାନ ଯଦିଓ ସମସ୍ତେ ଆସିଥିଲେ, କିନ୍ତୁ
ଲଗାହେଇଛି ମହୁମାଛି।
ଭାଇ, ବସିଯାଅ, ବସିଯାଅ, ଦୌଡ଼ୁଛ କାହିଁକି? ବଢିଆ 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 ହେଇଛି।
ପ୍ରବଳ ଉପରେ ପ୍ରବଳ, ବେଶୀ କମ।
ଆରେ ଝାଡ଼ନି ପିଲା, ଆରେ ଝାଡ଼ିଲେ ବେଶୀ କାମୁଡ଼ିବ।
କି ଅବସ୍ଥା!
ଘେରାଉ କରିବା ଲାଗି, କିନ୍ତୁ ପରିସ୍ଥିତି କିଛି ଭିନ୍ନ ବର୍ତ୍ତମାନ ଯଦି ଆମେ କହିପାରିବା। ବର୍ତ୍ତମାନ ଯଦିଓ ସମସ୍ତେ ଆସିଥିଲେ, କିନ୍ତୁ
ସେ ଭାଇଙ୍କ ପିଠିରେ ମହୁମାଛି ଲାଗିଛି। ପୁରା ଭୟଙ୍କର ପରିସ୍ଥିତି। ମହୁମାଛିଟି ଗଛରେ ଥିଲା, ଦେଖନ୍ତୁ।
ପ୍ରଭୁ ପ୍ରଭୁ, ବାପରେ ବାପ!
ଦେଖନ୍ତୁ, ଏଇଠି ମହୁମାଛି ଫେଣାର ବସାଟା ହେଇଛି। ଜାଣି ଜାଣି ବୋଧେ କିଏ ଟେକାଟେ ମାରିଛି, ଯାହାଫଳରେ କି ପୁରା ଆତଙ୍କ ସୃଷ୍ଟି କରିଛି ମହୁମାଛି। ରିପୋର୍ଟର ଭାଇଙ୍କୁ ବି ମାରି ସାରିଲାଣି।
କହିପାରିବା ସେମାନେ।
ଟେକା।